ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଶ୍ରୀପୁରୁଷୋତ୍ତମପୁର ପଂଚାୟତରେ ଜୋର ଧରିଛି ନିର୍ବାଚନ ପ୍ରଚାର। ଭୋଟରମାନଙ୍କୁ ଆକୃଷ୍ଟ କରିବା ଲାଗି ପ୍ରାର୍ଥୀ ଓ ପ୍ରାର୍ଥିନୀ ଆରମ୍ଭ କରିଦେଇଛନ୍ତି ଗୋଟି ଚାଳନା। ଚଳିତ ବର୍ଷ ସରପଞ୍ଚ ପ୍ରାର୍ଥିନୀ ଭାବେ ସାମ୍ନାକୁ ଆସିଛନ୍ତି ଶୁଭଶ୍ରୀ ମିଶ୍ର ଓ ହିରଣ୍ମୟୀ ମହାପାତ୍ର। ଉଭୟ ପ୍ରାର୍ଥିନୀଙ୍କୁ ଭେଟି ତାଙ୍କ ସଂକଳ୍ପ ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲେ ଓଡ଼ିଶା ସମ୍ବାଦ ପ୍ରତିନିଧି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତାରିଖ ଯେତିକି ପାଖେଇ ଆସୁଛି, ସେତିକି ଭିଡ଼ ଜମୁଛି ଗାଁ ଗଣ୍ଡାରେ। ପ୍ରତ୍ୟେକ ପ୍ରାର୍ଥୀ ନିଜର ସୀମିତ ସମର୍ଥକଙ୍କ ସହିତ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁରେ ଭୋଟରମାନଙ୍କ ଠାରୁ ଭୋଟ ଭିକ୍ଷା କରିବା ପାଇଁ ଆଗେଇ ଆସିଛନ୍ତି। ଚାଲନ୍ତୁ, ଖୋଲାଖୋଲି ଭାବେ ସେମାନଙ୍କ ସହିତ ଆଲୋଚନା କରିବା, ବିଗତ 5 ବର୍ଷରେ କ'ଣ ତାଙ୍କର ଅସୁବିଧା ହେଇଛି ଆଉ ଆଗକୁ କ'ଣ ସେମାନେ ଆସିଲା ପରେ ଲୋକମାନଙ୍କ ପାଇଁ ସୁବିଧା କରିଦେଇପାରିବେ। ଆପଣ ହେଉଛନ୍ତି ଜଣେ ସାଧାରଣ ଗୃହିଣୀ। ସାଧାରଣ ଗୃହିଣୀରୁ ଆପଣ ପ୍ରଥମ ଥର ପାଇଁ ନିର୍ବାଚନରେ ଲଢ଼ିବା ପାଇଁ ଆସିଛନ୍ତି। କାହିଁକି ଆସିଲେ? କାହିଁକି ମନ ବଳେଇଲେ ଆପଣ ରାଜନୀତିକୁ ଆସିବା ପାଇଁ?
ଏଇଥିପାଇଁ ମନ ବଳେଇଛି ଯେ ଗାଁକୁ ଗୋଟେ ରାସ୍ତା ନାହିଁ, କିଛି ସୁବିଧା ସହଯୋଗ 30 ବର୍ଷ ଧରି କୌଣସି ଆବଶ୍ୟକ ପୂରଣ କରିନାହାନ୍ତି। ସେଥିପାଇଁକି ମୁଁ ମନ ବଳେଇଛି ଯେ ଏଇ ନିର୍ବାଚନରେ ଠିଆ ହେବା ପାଇଁକି।
ଆପଣଙ୍କୁ ଲୋକମାନେ ଯଦି ପସନ୍ଦ କରନ୍ତି, ତାହେଲେ ଆପଣ କ'ଣ କରିବେ?
କରିବି, ସ୍କୁଲ ପାଇଁକି ଗୋଟେ ଟିଚର୍ ନିହାତି ଦରକାର, ଯେଉଁଠି ଆମ ଇଏରେ ପଞ୍ଚାୟତରେ ସୁବିଧା ହେଉନି। ଗୋଟେ ମେଡ଼ିକାଲରେ କୌଣସି ରୋଗୀମାନଙ୍କୁ ଅସୁବିଧା ପଡ଼ିଲେ ଯିବା ପାଇଁକି ଭାରି ଅସୁବିଧା ପଡ଼ୁଛି, ବହୁତ ବାଟ ପଡ଼ିଯାଉଛି। ସେଇଟା ପ୍ରଥମେ ମୁଁ କରିବି। ତାପରେ ରୋଡ଼ ନିହାତି ସେଇଟା ଆବଶ୍ୟକ, ସେଇଟା ନିହାତି କରିବା ପାଇଁ ପଡ଼ିବ। ସେଇଟା ମୁଁ ଚାହିଁଲେ ମୁଁ ସେଇଟା ନିଶ୍ଚୟ କରିବି, କାରଣ ମୋର ଏବେ ଯେଉଁ ପରିସ୍ଥିତି, ମୁଁ ଏବେ କରିବା ପାଇଁ ଚାହିଁବିନି, କିନ୍ତୁ ମୁଁ ଠିଆ ହେଲା ପରେ ଯଦି ମୁଁ ପାଏ, ତାହେଲେ ମୁଁ ଏସବୁ କରିବା ପାଇଁକି ଆଗ ମନ ବଳେଇବି।
ସରପଞ୍ଚ ପଦରେ ବିଜୟୀ ହେଲେ ଶିକ୍ଷା, ସ୍ୱାସ୍ଥ୍ୟ ଅବସ୍ଥା ଓ ଗମନାଗମନ ସୁବିଧା ପ୍ରତି ଧ୍ୟାନ ଦେବାକୁ ଶୁଭଶ୍ରୀ ମିଶ୍ର ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ସରପଞ୍ଚ ପ୍ରାର୍ଥିନୀ ହିରଣ୍ମୟୀ ମହାପାତ୍ର କିନ୍ତୁ କିଛି ଭିନ୍ନ କଥା କହିଥିଲେ।
ମୁଁ ଏଥରକ ନିର୍ବାଚିତ ହେଲେ ମୁଁ ଲୋକମାନଙ୍କର, ମୋ ସ୍ୱାମୀ ତ 30 ବର୍ଷ ଧରି ପଞ୍ଚାୟତର ମଙ୍ଗ ଧରି ରହିଛନ୍ତି, ସୁପ୍ରିମୋ ହୋଇକରି ଏ ପଞ୍ଚାୟତ ପାଇଁ ନିଜକୁ ସମର୍ପଣ କରିଛନ୍ତି, ଦିନ ରାତି ଏକ କରି ଖଟିଛନ୍ତି ଲୋକଙ୍କ ପାଇଁ। ମୋର କହିବା କଥା କି ସ୍ୱାମୀ ଯେଉଁଟା ଅପୂରଣୀୟ କାମ ଗୁଡ଼ାକ ଯେଉଁଗୁଡ଼ାକ ସେ କମ୍ପ୍ଲିଟ୍ କରିନାହାନ୍ତି, ମୋତେ ମାନେ ଜନସାଧାରଣ ବିପୁଳ ଭାବରେ ଭୋଟ ଦେଇ ଜୟଯୁକ୍ତ କରେଇଲେ ମୁଁ ତାଙ୍କର ଯାହା ଅଧା ଅଧୁରା କାମ ମୁଁ ତାକୁ ପୂର୍ଣ୍ଣାଙ୍ଗ କରିବି।
ଦୁଇ ସରପଞ୍ଚ ପ୍ରାର୍ଥିନୀ ଦୁଇ ଭିନ୍ନ ଚିନ୍ତାଧାରା। ଯେଉଁଠି ଶୁଭଶ୍ରୀ ମହାପାତ୍ର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ସେଠି ହିରଣ୍ମୟୀ ମହାପାତ୍ର କିନ୍ତୁ ସ୍ୱାମୀଙ୍କ ଇଚ୍ଛାକୁ ପୂରଣ କରିବା ଲାଗି ଗଣମାଧ୍ୟମ ସାମ୍ନାରେ ବୟାନ ଦେଇଥିଲେ। ପ୍ରତିଟି କଥାରେ ସେ ନିଜ ସ୍ୱାମୀଙ୍କୁ ଯୋଡ଼ିବାକୁ ଆଦୌ ଭୁଲି ନଥିଲେ। ଏକଥା ସତ ଯେ ହିରଣ୍ମୟୀଙ୍କ ସ୍ୱାମୀ ବିଗତ 30 ବର୍ଷ ଧରି ଲୋକଙ୍କ ସେବା କରିଆସିଛନ୍ତି। ହେଲେ ଚଳିତ ବର୍ଷ ତାଙ୍କ ସୁପ୍ରିମୋ ସ୍ୱାମୀ ନୁହେଁ, ବରଂ ଖୋଦ୍ ହିରଣ୍ମୟୀ ସରପଞ୍ଚ ପ୍ରାର୍ଥିନୀ ଭାବେ ସାମ୍ନାକୁ ଆସିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
ବିଜୁ ଭାଇ ଜିନ୍ଦାବାଦ।